ସୁନ୍ଦରଗଡ଼ର ଐତିହାସିକ ଆଶ୍ଚର୍ଯ୍ୟମୟ ଋଷିଗୁମ୍ଫାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଘ ମେଳାର ଆୟୋଜନ କରାଯାଇଛି। ଗୁମ୍ଫାର ଆଶ୍ଚର୍ଯ୍ୟମୟ କଳାକୃତିକୁ ଉପଭୋଗ କରିବା ସହ ମେଳାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଧୁସନ୍ଥଙ୍କ ସମାଗମ, ଆଦିବାସୀ ନୃତ୍ୟର ଭରପୁର ମଜା ଉଠାଇଲେ ଦର୍ଶକ। ଏହି ଅବସରରେ ଗୁମ୍ଫାରେ ଝରଝରେଶ୍ୱର ମହାଦେବଙ୍କ ନୂତନ ଲିଙ୍ଗ ପ୍ରାଣ ପ୍ରତିଷ୍ଠା କରାଯାଇଛି। ମାଘ ମେଳା ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ସହ ଋଷିଗୁମ୍ଫା ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ବୋଲି କହିଛନ୍ତି ଋଷିଗୁମ୍ଫା ଉନ୍ନୟନ ପରିଷଦର କର୍ମକର୍ତ୍ତା।
ଖବର ବାଜିଲା, ନଜର ପଡ଼ିଲା। ବିକାଶ ଓ ପ୍ରଚାର ପ୍ରସାର ପାଇଁ ରହସ୍ୟମୟ ଋଷିଗୁମ୍ଫାରେ ଆୟୋଜନ ହେଲା ମାଘମେଳା। ବଣ ପାହାଡ଼ ଘେରା ସୁନ୍ଦରଗଡ଼ ହେମଗିରି ବ୍ଲକର ଗୋଘରପାଲି ନିକଟ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଋଷିଗୁମ୍ଫାରେ ଲାଗିଛି ହଜାର ହଜାର ଲୋକଙ୍କ ଭିଡ଼। ଅବସର ମାଘମେଳା ଓ ଝରଝରେଶ୍ୱର ମହାଦେବଙ୍କ ଲିଙ୍ଗରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ମେଳା ବୁଲିବା ସହିତ ଆଶ୍ଚର୍ଯ୍ୟମୟ ଗୁମ୍ଫାକୁ ଦେଖି ଚକିତ ଦର୍ଶକ। ଗୁମ୍ଫାର କଳାକୃତି ସାଙ୍ଗକୁ ସାଧୁ ସନ୍ଥଙ୍କ ପ୍ରବଚନ ଓ ଯଜ୍ଞରେ ଭାଗ ନେଇଥିଲେ ଲୋକେ। ହେଲେ ମାଘ ମେଳାର ମୁଖ୍ୟ ଆକର୍ଷଣ ଥିଲା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଲୋକଲୋଚନକୁ ଆସିଥିବା ରହସ୍ୟମୟ ଋଷି ଗୁମ୍ଫା।
ଆମର ଉଦ୍ଦେଶ୍ୟ ହେଲା ମାନେ ଗୁମ୍ଫାର ଯେତ୍କି ମାନେ ସାଧୁ ସମାଗମ ଯେତ୍କି ହେଇଛେ, ସେମାନଙ୍କର ଆମ ସେବା କରବାର ମେନ୍ ଉଦ୍ଦେଶ୍ୟ ହେଲା। ଆମେ ମାନେ ଏଟା ଗୁମ୍ଫାର ଦେଖବାର ସେଟା ଯେତ୍କି ଆମର ଇଚ୍ଛା ନ, ସେଟା ମାନେ ସାଧୁ ସମାଗମ ଯେତ୍କି ହେଇଛେ ତାଙ୍କର ସେବା କରବାର ଲାଗି ଇଚ୍ଛା କରୁଛେ।
ବଢ଼ିଆ ଲାଗିଲା। 300 ମିଟର ଖଣ୍ଡେ ହେବା ଗୁମ୍ଫାର ଇଏ, ଆଉ ଯେହେତୁ ପୁରୁଣା ବୋଧେ ପାଣି ଜଳ ସ୍ରୋତଟା ଥିଲା, ସେ ଅନୁସାରେ ସେଇଟା ବୋଧେ ଆଗରୁ ଇଏ ହେଉଥିଲା। ଭିତରେ ବାଲିପଥର ଆଉ ଇଏର ଗୋଟେ ଗୁମ୍ଫା ତିଆରି ହେଇଯାଇଛି।
ଅତି ଖୁସିର କଥା, ଆଜି ହଜାର ହଜାର ଲୋକଙ୍କର ଜନସମାଗମ ହେଇଛି ଏବଂ ସମସ୍ତଙ୍କର ଗୋଟେ ଆସ୍ଥା ରହିଛି ଯେ ଏଇ ଅଞ୍ଚଳଟା ଯଦି, ଏଇ ଜାଗାଟା ଯଦି ଉନ୍ନତିକରଣ କରାଯିବା, ନିଶ୍ଚିତ ଭାବେ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ।
ପ୍ରଥମ ଥର ପାଇଁ ଋଷିଗୁମ୍ଫାରେ ଆୟୋଜିତ ମାଘମେଳାରେ ଛତିଶଗଡ଼ ଓ ଝାଡ଼ଖଣ୍ଡର ଦର୍ଶକଙ୍କ ସମାଗମ ହୋଇଥିଲା। ଋଷିଗୁମ୍ଫା ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହାକୁ ଦେଖିବା ପାଇଁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟର ଲୋକଙ୍କ ସୁଅ ଛୁଟିଥିଲା। ଏହାପରେ ସ୍ଥାନୀୟ ଋଷିଗୁମ୍ଫା ଉନ୍ନୟନ ପରିଷଦର ସଦସ୍ୟମାନେ ଏହାର ପ୍ରଚାର ପ୍ରସାର ପାଇଁ ମାଘମେଳାର ଆୟୋଜନ କରିଥିଲେ।
हाँ, हमारे गांव के नज़दीक के लोग जो उड़ीसा से संबंध है, वो लोग हम लोग को बताए कि यहाँ एक गुफा है, दर्शनीय स्थान है, देखने के लायक है, नेचुरल गुफा है। तो उसी को सुन करके हम लोग 6 आदमी आमगांव से आए हैं।
ଲାଗି ଆଜ୍ଞା ଆମେ ପୁରା ଅଞ୍ଚଳବାସୀ ଏକତା ହେଇକରି ଆମେ ଗୋଟେ ସଂଗଠନ କରିଛୁ, ମିଟିଂ କରିକରି ଆଉ 9ଟା ଜୀବିର ଏଇଟା ସମସ୍ତେ ଆସିକରି ଆମେ ଏକଜୁଟ ହେଇଛୁ ଆଉ ସମସ୍ତେ ଏଇଟା ଅଞ୍ଚଳର ଏଇଟା ଆମର ଯଜ୍ଞ ହେଉଛି।
ଏହି ଗୁମ୍ଫାକୁ ବୁଲି ଦେଖିବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଓହ କି ଆଶ୍ଚର୍ଯ୍ୟମୟ ଋଷିଗୁମ୍ଫା! ହେଲେ ଏଠାକୁ ଆସିବା ପାଇଁ ଭଲ ରାସ୍ତା, ବିଜୁଳି, ପାନୀୟ ଜଳ ଏବଂ ବିଶ୍ରାମ ଗୃହ ନିର୍ମାଣ ହେଲେ ଏହା ଆହୁରି ଅଧିକ ଲୋକଙ୍କୁ ଆକର୍ଷିତ କରିବ ବୋଲି ମତ ପ୍ରକାଶ ପାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।